ମୃତ୍ୟୁର ପାହାଡ଼ ନ୍ୟୁଜ୍ କରେକ୍ଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ଯେଉଁ ପ୍ରକାରର ଦେଶରେ କରୋନା ମୃତ୍ୟୁ ହାର ଯେଉଁ ପ୍ରତ୍ୟେକ ଦିନ ଆମେ ଦେଖୁଛେ, ଅର୍ଥାତ୍ 4000 ବା 4000 ଠାରୁ ଆଦି ଆଜି ନିହାତି ଭାବରେ ଅଧିକ ରହିଛି, ଯାହାକି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ପାଖାପାଖି 4000 ଏବଂ 4000 ଠାରୁ ଅଧିକ ଯଦି ପ୍ରତ୍ୟେକ ଦିନ ଆମେ ଯୋଡ଼ି ଯୋଡ଼ି ଚାଲେ, ତାହେଲେ କି ପ୍ରକାରର ସ୍ଥିତି ଉତ୍ପନ୍ନ ହେଉଛି ଏବଂ ସେଥିରେ କେବେ ରୋକ ଲାଗିବ, ଏଇ ଚିନ୍ତାଟି ସମସ୍ତଙ୍କ ମନକୁ ଆସିପାରେ। ସେ ଆଧାରରେ ପ୍ରସଙ୍ଗ ରଖିଛୁ ମୃତ୍ୟୁର ପାହାଡ଼, କାରଣ ଦେଶରେ ମୃତ୍ୟୁ ହାର, କରୋନା ଜନିତ ମୃତ୍ୟୁ ହାର ଚିନ୍ତା ବଢ଼ୁଛି। ଦୈନିକ ସଂକ୍ରମଣ ନିଶ୍ଚୟ କମୁଛି, ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ୁଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଯେମିତି ଲାଗୁଛି ବ୍ରେକ୍ ହିଁ ଲାଗିପାରୁନାହିଁ। ଗତ 24 ଘଣ୍ଟାରେ ରେକର୍ଡ 4529 ଜୀବନ ଏହି କରୋନା ନେଇଛି। ସପ୍ତାହକ ଭିତରେ ସପ୍ତମ ଥର ପାଇଁ ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା 4000 ଉପରେ ରହିଛି। ଗତକାଲି 4329 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁବାର 4120, ଶୁକ୍ରବାର 4000 ଜଣଙ୍କର ଜୀବନ ଯାଇଥିଲା। ମୋଟ ମୃତ୍ୟୁ ସଂଖ୍ୟା ରହିଛି 2,83,000। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 84,000 ପାର କରିଥିବା ବେଳେ କର୍ଣ୍ଣାଟକରେ 22,857 ଏବଂ ଦିଲ୍ଲୀରେ 22,111 ଜଣଙ୍କ ଜୀବନ ନେଇସାରିଲାଣି ଏହି ଭାଇରସ୍। ଦୈନିକ ମୃତ୍ୟୁ ସଂଖ୍ୟା ଭାରତର କେସ୍ ବିଶ୍ୱରେ ସର୍ବାଧିକ। ଜାନୁଆରୀ 12 ତାରିଖରେ ଆମେରିକାରେ 4468 ଜଣ ପ୍ରାଣ ହରାଇଥିଲେ। ସେହିପରି ଏପ୍ରିଲ 6ରେ ବ୍ରାଜିଲରେ ଦିନକରେ 4211 ଜଣଙ୍କ ଜୀବନ ନେଇଥିଲା ଭାଇରସ୍। ଗୋଟେ କ୍ରମାଗତ ତୃତୀୟ ଦିନରେ ଦେଶରେ 3 ଲକ୍ଷ ତଳେ ରହିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା, ଅର୍ଥାତ୍ ସଂଖ୍ୟା ଯେଉଁ ସଂକ୍ରମିତଙ୍କର ଟିକେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। 24 ଘଣ୍ଟାରେ 2,67,334 ସଂକ୍ରମିତ ବାହାରିଛନ୍ତି। ଆପାତତଃ ସେଇ ସ୍ଥିତିକୁ ଯଦି ଆମେ ଟିକେ ଦେଖିବା, ସିଏ ଟିକେ ଆଶ୍ୱସ୍ତିକର ସ୍ଥିତି ବୋଲି, ମାନେ ଯଦିଓ ସଂଖ୍ୟା ଅଧିକ ରହିଛି, କିନ୍ତୁ ଆଶ୍ୱସ୍ତିକର ପୂର୍ବ ଦିନ ଅନୁସାରେ ଯଦି ତୁଳନା କରିବା, ତାକୁ ଆଶ୍ୱସ୍ତିକର ସ୍ଥିତି ବୋଲି କୁହାଯାଇପାରେ, କିନ୍ତୁ ମୃତ୍ୟୁ ସଂଖ୍ୟା ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅବସରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ 4000 ଲେଖାଏ ମୁଁ ହିସାବ କରୁଥିଲି, ଯଦି ସେ ପ୍ରକାର ଆମେ ଦେଖିବା ପ୍ରତ୍ୟେକ ଦିନ ଏ ସଂଖ୍ୟା ବାହାରେ, ତାହେଲେ ନିହାତି ଭାବରେ ଗୋଟେ ମୃତ୍ୟୁର ପାହାଡ଼ ଏଠି ସୃଷ୍ଟି ହେବ। ତେଣୁ ତାପରେ ରୋକ ଲଗାଇବାର ନିହାତି ଆବଶ୍ୟକତା ରହିଛି। କେମିତି ହେଇପାରିବ, କ'ଣ ଆପଣ ଆଶା କରୁଛନ୍ତି?
ହଁ, ଦେଖନ୍ତୁ, ଏପ୍ରିଲ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଇଏ ପ୍ରାୟ 3 ସପ୍ତାହ, ଇଏ ପ୍ରାୟ 4-7 ସପ୍ତାହ ହେଲାଣି, ମୃତ୍ୟୁ ଯଥେଷ୍ଟ ଅଧିକ ହଉଛି ଏବଂ କେସ୍ ମଧ୍ୟ ଯଥେଷ୍ଟ ଅଧିକ ହଉଛି। ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯୋଉ କହିଲେ ବ୍ରାଜିଲ ଏବଂ ଆମେରିକାର ଯୋଉ ଉଦାହରଣ ଦେଲେ, ସେଠି ଯୋଉ ଯେତିକି ମୃତ୍ୟୁ ହଉଥିଲା ତାଠୁ ଇଏ ବଢି ଯାଇଛି। ସେ ସମୟରେ ଆପଣ ତୁଳନା କରନ୍ତୁ, ସେତେବେଳେ ତାଙ୍କର ପିକ୍ରେ କେତେ କେସ୍ ରହୁଥିଲା। ଦୈନିକ କେସ୍ ତାଙ୍କର 2600 ଆଡ଼ିକି ଗଲା ବେଳକୁ ଆମର ବର୍ତ୍ତମାନ 4400। ଅଧିକ ରହିବ, ମୃତ୍ୟୁ ସଂଖ୍ୟା ଅଧିକ ରହିବ। କିନ୍ତୁ ଯୋଉ ମିଲିୟନ ଡେଥ୍ ପର 10 ଲକ୍ଷ ଲୋକରେ, 10 ଲକ୍ଷ କେସରେ କେତେଟା ଡେଥ୍ ହଉଛି, case fatality rate ଭାରତରେ ତଥାପି ଅନ୍ୟାନ୍ୟ ଦେଶମାନଙ୍କ ତୁଳନାରେ ଯଥେଷ୍ଟ କମ ରହିଛି।
ନାଇଁ, ଏଠି ଯଦି ଆମେ ଯୋଉ ତୁଳନାଟି ଆପଣ ବି କରୁଛନ୍ତି, ଅନ୍ୟ ଦେଶରେ ଯେଉଁ ପ୍ରକାରର, ମାନେ ଇଏ ଗତ ଥରର ବା ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସଂକ୍ରମଣ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସେହି ସମୟରେ ଏ ପ୍ରକାର ସଂଖ୍ୟା ସେଇ ଦେଶଗୁଡ଼ିକ ଦେଖିଥିଲେ। କିନ୍ତୁ ଭାରତ ବର୍ଷରେ ଯେଉଁ ସଂଖ୍ୟା ଆମେ ଦେଖୁଛେ, ଇଏ ସେକେଣ୍ଡ ୱେଭ୍ କଥା ଯେତେବେଳେ ଚର୍ଚ୍ଚା ହେଉଛି, ଦ୍ୱିତୀୟ ଲହରରେ ଯେତେବେଳେ ଅଧିକ ସଂଖ୍ୟାରେ ସଂକ୍ରମଣ ଭାରତରେ ଆମେ ଦେଖୁଛେ, ସେହି ସମୟରେ ଏ ପ୍ରକାର ମୃତ୍ୟୁର ପାହାଡ଼ ଭଳି ସ୍ଥିତି ଆମେ ସାମ୍ନା କରୁଛେ। ତେଣୁ ଆପାତତଃ ସେଇ ସ୍ଥିତି ସେମାନେ ସେତେବେଳେ ସାମ୍ନା କରିନଥିଲେ। ତେଣୁ ଏଠି ନିହାତି ଭାବରେ ବର୍ତ୍ତମାନ ଯେଉଁ ପ୍ରକାର ଭାଇରସର ଷ୍ଟ୍ରେନ୍ ଆମ ପୁରା ଭାରତବର୍ଷକୁ ସଂକ୍ରମିତ କରୁଛି, ତାର ମାରାତ୍ମକତା ଖୁବ୍ ଅଧିକ ରହୁଛି।
ବିଶ୍ୱ ମଧ୍ୟ ଆତଙ୍କିତ ହେଇଛି ଏବଂ ଆମର ଯୋଉ B.1.617 ଏବଂ ଯୋଉଟା ଆମର ସାଉଥ ଇଣ୍ଡିଆରେ ଯୋଉ ଷ୍ଟ୍ରେନ୍ ଦେଖାଯାଇଛି, ଷ୍ଟ୍ରେନ୍ଟା ମଧ୍ୟ ବେଶ ଚିନ୍ତାଜନକ ପରିସ୍ଥିତି କରିଛି। ସେଟା ହଉଛି N44, ଯୋଉ ଏଇ ଯୋଉ ମ୍ୟୁଟାଣ୍ଟ ଗୁଡାକ।
N440K।
ଆଜ୍ଞା, ସୋ ସେଇଟା ଯୋଉ ଏକ ଭାଇରାଲ ରୋଗୀ ତେଣୁ ଭାରଟା 10 ଗୁଣ ଅଧିକା ହେଇଯାଉଛି। ଯାହାଫଳରେ ଲଙ୍ଗସ, ଆମର ଯୋଉ ଫୁସଫୁସ ରହିଛି, ସେ ଫୁସଫୁସରେ ଯୋଉ ଗ୍ରେ ପ୍ୟାଚ୍ ହଉଛି ଏବଂ ତାପରେ କନସୋଲିଡେସନ ହେଇଯାଉଛି, ଯାହା ଫଳରେ କି ଲୋକ ନିଶ୍ୱାସ ନେଇପାରୁନି ଏବଂ ଅକ୍ସିଜେନ ଯାଉନାହିଁ, ଯାହା ଫଳରେ ମୃତ୍ୟୁ ହଉଛି। ଏଇ ଯୋଉ ଘଟଣା ଘଟୁଛି, ଏ ଘଟଣା ନିଶ୍ଚିତ ଭାବରେ ଆପଣ ଭାଇରସ ଯୋଉ ଆମର ଅଲଗା ଅଲଗା ଷ୍ଟ୍ରେନ୍ ଯୋଉ ଭାରତ ବର୍ଷରେ ଦେଖାଦେଇଛି, ସେ ଷ୍ଟ୍ରେନ୍ ଯୋଗୁଁ ମଧ୍ୟ ମୃତ୍ୟୁ ହଉଥାଇପାରେ, ଅଧିକ ଅଧିକ ମୃତ୍ୟୁ ହଉଛି। ଏବଂ ଆଉ ଗୋଟିଏ କଥା ହଉଛି ଯେ ଯୋଉ ଅଧିକ କେସ୍ ରହୁଛି, କେସ୍ ଲୋଡ ଯୋଉ ରହୁଛି ଅଧିକ, ସେମାନଙ୍କୁ ଅନେକ ସମୟରେ ଏକଥା ମଧ୍ୟ ଦେଖାଯାଇଛି, କୋଉଠି ଅକ୍ସିଜେନ କମ, ଅକ୍ସିଜେନ ଅଭାବ ହେଉଛି, କୋଉଠି ବେଡ୍ ପାଉନାହିଁ ଇତ୍ୟାଦି ଏଇ ପ୍ରକାରର।
ମାନେ ଭିତ୍ତିଭୂମି ଉପରେ ଚାପ।
ଭିତ୍ତିଭୂମି ଚାପ ରହୁଛି। ତା ଛଡା ଅନେକ ବାରମ୍ବାର ବି କହି ଆସୁଛି, ଆମର ଯୋଉ ଲଢେଇ ଯୋଉ ଡାକ୍ତର ନର୍ସ ମାନେ, ସେମାନଙ୍କ ସଂଖ୍ୟା ମଧ୍ୟ କମିଗଲାଣି। ଅନେକ ସ୍ଥାନରେ ଡାକ୍ତର ଏବଂ ନର୍ସ ଏମାନେ ମଧ୍ୟ ମୃତ୍ୟୁ ମୁଖରେ ପଡିଲେଣି ଅନେକ। ତେଣୁ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆମର ଯାହା ଥିଲା ଏବଂ ଯେତିକି ଆମର man power, technical man power ଥିଲା, ଯୋଉମାନେ ଏଥିରେ କରୁଥିଲେ, ସେମାନେ ମଧ୍ୟ କମି ଆସିଲେଣି। ଫଳରେ
ତା ମାନେ ଆପଣ ଭାବୁଛନ୍ତି କି ଡକ୍ଟର ରଥ ଯେ ଯେହେତୁ ସଂକ୍ରମିତ ସଂଖ୍ୟା ଆମେ ଦେଖୁଛେ ଯେ ଗତ ଦିନମାନଙ୍କ ଅପେକ୍ଷା ଟିକେ କମୁଛି, ଯୋଉ ପ୍ରକାର ଯୋଉ ସଂକ୍ରମଣ ମାତ୍ରା ଆମେ ଦେଖୁଥିଲେ ଧୀରେ ଧୀରେ ଏହା କମି କମି ଆସୁଛି, ଆଶା କରିପାରିବା ସେ ପ୍ରକାରର ଟ୍ରେଣ୍ଡ ମଧ୍ୟ ଆଗାମୀ ଦିନରେ ରହିବ, ଯାହାଫଳରେ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ଏହା କମେଇ ପାରିବ?
ହଁ, ନିଶ୍ଚୟ। ଯଦି ଆପଣଙ୍କର କେସ୍ ସଂଖ୍ୟା କମି କମି ଯିବ, ଆପଣ ଗୋଟେ କଥା ଲକ୍ଷ୍ୟ କରିବେ, ସଂଖ୍ୟା ବହୁତ ଅଧିକ ଅଛି, କିନ୍ତୁ ସେଠି ଆରୋଗ୍ୟ ଲାଭ କରୁଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ଅଛି। ଆମର ଦେଶ ଭିତରେ ଦିଲ୍ଲୀ ହଉଛି ସବୁଠୁ ଅଧିକ ସେଠି ଆରୋଗ୍ୟ ଲାଭ କରୁଛନ୍ତି। ତେବେ ଗୋଟେ କଥା ଆମେ ଆହୁରି ଏକଥା କହିସାରିବା ପରେ ମୁଁ କହୁଛି, ଭାରତରେ ଯେତିକି ମୃତ୍ୟୁ ସଂଖ୍ୟା ଦେଖାଯାଉଛି, ଗୋଟେ ଗଣନା କରାଯାଇଛି ୱାଶିଂଟନରେ, ସେମାନେ ଦେଖିଛନ୍ତି ଯେ ଭାରତରେ, ଖାଲି ଭାରତ ନୁହେଁ, ୟୁଏସ୍, ଭାରତ, ରଷିଆ ଏବଂ ମେକ୍ସିକୋ, ୟୁକେ ବି, ଏ ସବୁଠି ଯେତିକି ଦେଖାଯାଉଛି, ରିପୋର୍ଟ କରାଯାଇଛି ମୃତ୍ୟୁ ସଂଖ୍ୟା, ତାଠାରୁ ଯଥେଷ୍ଟ ଅଧିକ ମୃତ୍ୟୁ ହଉଛି ବୋଲି ସେମାନେ କହୁଛନ୍ତି। ଏବଂ ଆମେ ମଧ୍ୟ କେତେକ ଜାଗାରେ ଏକଥା ଲକ୍ଷ୍ୟ କରିଛୁ, ଯେମିତି ବାଙ୍ଗାଲୋରରେ ଗୋଟେ ଜାଗାରେ ଦେଖାଗଲା, ଗୋଟେ ଦିନରେ ଦେଖାଗଲା ଯେ ସେମାନେ ମୃତ୍ୟୁ 274 ସେମାନେ ଦେଖେଇଛନ୍ତି, କିନ୍ତୁ ତାଙ୍କର ଯୋଉ କ୍ରିମେସନ ଗ୍ରାଉଣ୍ଡରେ ସେଠି 600 ଲାଶ ଅଛି। ସୋ ଏଇ ପ୍ରକାରର ଜିନିଷରେ କେତେକ
ତଥ୍ୟ ଲୁଚେଇବା କଥା ଆଦୌ ନୁହେଁ ଏବଂ ସେ ପ୍ରକାର ତଥ୍ୟ ଯୋଉ ମୃତ୍ୟୁକୁ ନେଇ ତଥ୍ୟ ଆଦୌ ଲୁଚେଇବା କଥା ନୁହେଁ। ସେଇ ନିଶ୍ଚୟ ସେଇ ସୂଚନାଟି ପରିବାର ଲୋକ ଏବଂ ସାମଗ୍ରିକ ଭାବରେ ସର୍ବସାଧାରଣରେ ପ୍ରକଟ ହେବାର ଆବଶ୍ୟକତା ରହିଛି। ଯଦି ସେ କଥାଟି କୌଣସି ବି ରାଜ୍ୟ କରୁଛନ୍ତି, ତାହେଲେ ନିହାତି ଭାବରେ ପୁରା ଯେଉଁ ପ୍ରକ୍ରିୟା କରୋନା ଲଢ଼େଇ ରହିଛି ତାକୁ ସେମାନେ ପ୍ରଭାବିତ କରୁଛନ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ଆପାତତଃ ଡକ୍ଟର ରଥ, ଆପଣ ଆଶା କରୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସଂଖ୍ୟା କମୁଛି, ଆମେ ଆଶା କରିପାରିବା କି ଯେ ମୃତ୍ୟୁର ପାହାଡ଼ ଟିକେ ଛୋଟ ହେବ ଏବଂ ଆମକୁ ଆଗାମୀ ଦିନରେ ଏତେ ସଂଖ୍ୟାରେ ମୃତ୍ୟୁ ଦେଖିବାକୁ ପଡ଼ିବ ନାହିଁ?
ଆମର ଏ ସଂଖ୍ୟା ଯଦି କମି କମି ଆସିବ, ତାହେଲେ ନିଶ୍ଚିତ ଭାବରେ ଏକଥା ନିଃସନ୍ଦେହରେ କୁହାଯାଇପାରେ ମୃତ୍ୟୁ ହାର କମିଯିବ। ଏବଂ ଗୋଟେ କଥା ଆପଣ ଦେଖିଥାନ୍ତୁ, ବର୍ତ୍ତମାନ ଆମର ଏଇ ଏକ୍ସପୋନେନ୍ସିଆଲ ଗ୍ରୋଥ ଷ୍ଟେଜରେ ଅଛି, ଟିକିଏ ସେଥିରେ ପିକ୍ରେ ଟିକିଏ କମିଲାଣି ଏବଂ ଏଇଟା ଯେତେବେଳେ କମିବ, ଇଏ ମଧ୍ୟ ହଠାତ୍ ଖସିବ, ଅର୍ଥାତ୍ 15 ଦିନ ଭିତରେ ଏଇଟା ଆସିଯିବ ବେସ୍ ଲାଇନକୁ। ଏଇଟା ୟୁଏସ ରେ ବି ହେଇଛି ଏବଂ ଇସ୍ରାଏଲରେ ମଧ୍ୟ ହେଇଛି, ଏଇ ଘଟଣା ଦେଖାଯାଇଛି। ତେଣୁ ଅନ୍ୟାନ୍ୟ ଦେଶ ମାନଙ୍କରେ ଯୋଉଠି ସେମାନେ କମେଇ ଦେଲେଣି, କେସ୍ କମି ଆସିଲାଣି, ସେଠି ଆପଣ ଲକ୍ଷ୍ୟ କରିବେ ଯୋଉଠି ଏକ୍ସପୋନେନ୍ସିଆଲ ଗ୍ରୋଥ ଷ୍ଟେଜରୁ ଯେତେବେଳେ ଏକ୍ସପୋନେନ୍ସିଆଲ ଡାଉନ ଆସେ, ଯେତେବେଳେ ଡିକ୍ରିଜ କରେ, ଖସେ, ସେତେବେଳେ ସେଇଟା ପୁରା ମାନେ ଗୋଟେ ପକ୍କା ଉପରୁ ଯେମିତି ଗୋଟେ ଜଣେ ସୁଇସାଇଡ କଲା ବେଳେ ଯେମିତି ଖସେ, ସେଇଭଳି ସେଇଟା ଖସିବ।
ଏବଂ ସେଇଥିପାଇଁ ସଂଖ୍ୟା ଟିକେ ଅଧିକ ଆସୁଛି। ଆଗାମୀ ଦିନରେ ଆମେ ଆଶା କରିବା ଯେ ଯେହେତୁ ସଂକ୍ରମଣ ସଂଖ୍ୟା କମୁଛି, ସଂକ୍ରମଣ ସଂଖ୍ୟା ଯେମିତି ଆମେ ପ୍ରତ୍ୟେକ ଦିନ ଦେଖୁଛେ ଟିକେ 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 କମି କମି ଚାଲିଛି, ତେଣୁ ସେଇ ଆଧାରରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆମ ସହିତ ଆଲୋଚନା ରହିଥିବାରୁ।